ବିମାନରେ ବୋମା ଆତଙ୍କ। ବିମାନରେ ବୋମା ରହିଥିବା ଖବର ପ୍ରଚାରିତ ହେବା ପରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନଟି ଜରୁରୀ ଅବତରଣ କରିଛି। ଷ୍ଟାଣ୍ଡାର୍ଡ ସେଫ୍ଟି ପ୍ରୋସିଜିଓର ଅନୁସାରେ ବିମାନରୁ ଯାତ୍ରୀଙ୍କୁ ଓହ୍ଲାଯିବା ପରେ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିମାନଟି ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିଲା। ବିମାନରେ ବୋମା ଥିବା ଖବର ପ୍ରଚାରିତ ହେବା ପରେ ଏହାକୁ ଡାଇଭର୍ଟ କରାଯାଇ ଦିଲ୍ଲୀରେ ଜରୁରୀ ଅବତରଣ କରାଯାଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ପ୍ରକୃତରେ ବିମାନରେ ବୋମା ଅଛି କି ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀରୁ ରହୁଛନ୍ତି ଶବନମ ଆଦିନୀ, ଚିଫ୍ ରିପୋର୍ଟର। ଶବନମ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଜରୁରୀ ଅବତରଣ ତ କରାଯାଇ ସାରିଛି, ଯାତ୍ରୀମାନଙ୍କୁ ସୁରକ୍ଷିତ ବି ଓହ୍ଲାଯାଇ ସାରିଛି, କିନ୍ତୁ ପ୍ରକୃତରେ ବୋମା ଅଛି କି ନାହିଁ ଏବଂ ଧମକ କିଏ ଦେଇଥିଲା, ଏ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଧମକ କିଏ ଦେଇଥିଲା, ବୋମା ଅଛି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି ସେମାନେ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି। ଡଗ୍ ସ୍କ୍ୱାଡ ସ୍ପଟରେ ଉପସ୍ଥିତ ଅଛି ଏବଂ ବମ୍ ସ୍କ୍ୱାଡ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ଯାତ୍ରୀମାନଙ୍କୁ ଏବଂ କ୍ରୁ ମେମ୍ବର ମାନଙ୍କୁ ଠିକ ଠାକ ବାହାରକୁ ବାହାର କରିଦିଆଯାଇଛି ଏବଂ ସେଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସକାଳ 2ଟା ବେଳେ ମୁମ୍ବାଇରୁ ଏଇ ଫ୍ଲାଇଟଟି ଉଡ଼ିଥିଲା, ଯାହାର ନମ୍ବର ରହୁଛି AI 119, ଯୋଉଟା କି ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଠିକ 2 ଘଣ୍ଟା ପରେ ଗୋଟେ ଥ୍ରେଟ୍ ଆସିକି ପହଞ୍ଚିଥିଲା ଯେ ଏହାକୁ ହ୍ୟାକ୍ କରିନିଆଯାଇଛି ବା ବମ୍ ଅଛି ବୋଲି ଗୋଟେ ଖବର ଆସିକି ପହଞ୍ଚିଥିଲା, ଯାହା ଫଳରେ କି ସକାଳେ ହିଁ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ସକାଳ ସମୟରେ ଦିଲ୍ଲୀ ଏୟାରପୋର୍ଟରେ କରାଯାଇଥିଲା ଏବଂ ତା ପରଠୁ ହିଁ ଛାନଭିନ କରାଯାଉଛି। ଏହାକୁ ନେଇକି ଆହୁରି ଯୋଉ ଅପଡେଟ ରହିଛି ତାହା ମିଳିପାରି ନାହିଁ। ସେମାନେ ସମସ୍ତେ ସେଇ ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଏବଂ ସେଠାରେ ଛାନଭିନ କରୁଛନ୍ତି। ଡଗ୍ ସ୍କ୍ୱାଡ ମଧ୍ୟ ଉପସ୍ଥିତ ରହିଛନ୍ତି, ବମ୍ ସ୍କ୍ୱାଡ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦିଓ ଏବେ ପର୍ଯ୍ୟନ୍ତ କୌଣସି କିଛି ମିଳିନାହିଁ, କିନ୍ତୁ ଯେହେତୁ ସୁରକ୍ଷା କର୍ମୀଙ୍କର ଏ ଡ୍ୟୁଟି ରହୁଛି ଯେ ଯଦି ସେମାନେ କିଛି ଇନଫର୍ମେସନ ପାଉଛନ୍ତି, ଚାହେ ସେଟା ଫେକ୍ ଥାଉ କିମ୍ବା ଟ୍ରୁଥ ଥାଉ, ସେଟାକୁ ସେମାନେ ସର୍ଚ୍ଚ କରିବେ ଏବଂ ତାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିବେ। ତେଣୁକରି ଡଗ୍ ସ୍କ୍ୱାଡ ମଧ୍ୟ ଏବଂ ବମ୍ ସ୍କ୍ୱାଡ ସହିତ ପୁଲିସ ଏବଂ ସେଠାରେ ଯୋଉ ସିଆରପିଏଫ ର ଯବାନ ମାନେ ମହଜୁଦ ଥାନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଆଯାଇଛି। ସେମାନେ କିଭଳି ଭାବେ ପୁଣି ଥରେ ନ୍ୟୁୟର୍କ ଯିବେ, ତା ତରଫରୁ ମଧ୍ୟ ଏୟାର ଇଣ୍ଡିଆ ତରଫରୁ ଖୁବ ଶୀଘ୍ର ଗୋଟେ ଆଡଭାଇଜରୀ ଜାରି କରାଯିବ। ସେମାନେ କିଭଳି ଠିକ ଠାକ ପହଞ୍ଚି ପାରିବେ, ଏଇ ଫ୍ଲାଇଟରେ ଯିବେ ନା ଆଉ ଗୋଟେ ନୂଆ ଫ୍ଲାଇଟରେ ସେମାନଙ୍କୁ ପଠାଯିବ, ତାହାକୁ ନେଇକି ମଧ୍ୟ ଅପଡେଟ ବାକି ରହିଛି। କିନ୍ତୁ ଏବେ ମଧ୍ୟ ତଦନ୍ତ ଚାଲିଛି, ତଦନ୍ତରେ କଣ ମିଳିଛି ତାହାକୁ ନେଇକି ହିଁ ଅପେକ୍ଷା ରହିବ।
ଓକେ ଶବନମ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ଆମ ସହିତ ନୂଆଦିଲ୍ଲୀରୁ ରହିଥିଲେ, ସିନିୟର ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।